ଆଗକୁ ବିହାରର ବିଧାନସଭା ନିର୍ବାଚନ ଅଛି ଆଉ 2 ଦିନିଆ ବିହାର ଗସ୍ତରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏ ସମୟରେ ବିହାର ଗସ୍ତରେ ଅଛନ୍ତି। ରବିବାର ଗୃହମନ୍ତ୍ରୀ ଅମିତ ଶାହ ବିହାର ଜନତାଙ୍କୁ ଆଗାମୀ 5 ବର୍ଷ ରାଜ୍ୟରେ ଏନ୍ଡିଏ ସରକାର ଗଢ଼ିବାକୁ ଅପିଲ କରିଛନ୍ତି। ସେ କହିଛନ୍ତି, ଏନ୍ଡିଏ ସରକାର ବିହାରକୁ ବନ୍ୟାମୁକ୍ତ କରିବେ। କହିଛନ୍ତି ଯେ ବିହାର ବନ୍ୟା ଏକ ଇତିହାସ ହେଇଯିବ। ପଶ୍ଚିମ କୋଶୀ କେନାଲ ପାଇଁ କେନ୍ଦ୍ର ସରକାର ଦେଇଥିବା ଆର୍ଥିକ ସହାୟତା ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଏ ସମୟରେ ଶାହ ପୂର୍ବର ଲାଲୁ ଯାଦବଙ୍କ ଜଙ୍ଗଲରାଜକୁ ନେଇ କଟାକ୍ଷ କରିଥିଲେ। ଚାରା ଘୋଟାଲା ପ୍ରସଙ୍ଗ ଉଠାଇଥିଲେ। ବିହାର ପାଇଁ ଅନେକ ଗୁଡ଼ିଏ ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିଥିଲେ। ବିହାରର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କରୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ କହିଥିଲେ। ଆଉ କ'ଣ କ'ଣ କହିଥିଲେ ଅମିତ ଶାହ, ଦେଖିବା।
मैं 24-25 के बजट की ही बात करूं, 26,000 करोड़ की रोड की परियोजनाएं, पटना पूर्णिया एक्सप्रेसवे, बक्सर भागलपुर एक्सप्रेसवे, बोधगया राजगीर वैशाली दरभंगा एक्सप्रेसवे, बक्सर में गंगा नदी पर पुल 21,000 करोड़ से पीरपैती में 2400 मेगावाट का नया संयंत्र और 11,500 करोड़ से कोसी मेची लिंक बाढ़ नियंत्रण सिंचाई की परियोजना। आज गोपालगंज की इस भूमि पर मैं कहकर जाता हूं, एक और 5 साल एनडीए की सरकार बनाई है, हम बिहार को हमेशा के लिए बाढ़ से मुक्त करने का काम करेंगे। बिहार में बाढ़ भूतकाल बन जाएगी।